ନମସ୍କାର ଦର୍ଶକ ବନ୍ଧୁ, ବାଣୀକ୍ଷେତ୍ର ଲାଇଭରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆସୁଛି ଏଇ ଚଳିତ ବର୍ଷର ବିଶାଳ ଚନ୍ଦ୍ରଗ୍ରହଣ, ଯାହାକୁ ନେଇ ବର୍ତ୍ତମାନ ମନୁଷ୍ୟମାନଙ୍କ ମଧ୍ୟରେ ଗୋଟେ ଚିନ୍ତାର କାରଣ ପାଲଟିଛି ଯେ କି କେତେବେଳେ ରହୁଛି ଯେ ପାକ ନିଷେଧ, କେତେବେଳେ ସେମାନେ ଖାଇବା ଛାଡ଼ିବେ, କେତେବେଳେ ପାଳନ କରିବେ, କ'ଣ ରହିଛି, କିଭଳି କେଉଁ କେଉଁ ରାଶିମାନଙ୍କ ପ୍ରତି ରହିଛି ସୁଫଳ ରହିଛି, କେଉଁମାନଙ୍କ ପ୍ରତି ମାନେ ଅଶୁଭ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ମୋ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜଗନ୍ନାଥ ଧର୍ମର ପ୍ରଚାରକ ବାବା ଦିବାକର ଦାସ ମହାରାଜଜୀ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏ ବିଷୟରେ, କ'ଣ ରହିଛି ତାର ହାଣ୍ଡି ଛାଡ଼ର ନିଷେଧ, କ'ଣ କେତେବେଳେ କରିବା, ଆମେ ସମ୍ପୂର୍ଣ୍ଣ ଖବର ଜାଣିବା ବାବା ଦିବାକର ଦାସ ମହାରାଜ ଠାରୁ। ବାବା, ବାଣୀକ୍ଷେତ୍ର ଲାଇଭରେ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବାବା, କ'ଣ କହିବେ ଯେ ଚଳିତ ବର୍ଷର ଯେଉଁ ରହୁଛି, ଆସନ୍ତାକାଲି ଆସୁଛି ବିଶାଳ ଚନ୍ଦ୍ରଗ୍ରହଣ, ତା ପାଇଁ କ'ଣ ରହିଛି, କେତେବେଳେ କ'ଣ ହାଣ୍ଡି ଛାଡ଼, କ'ଣ କେମିତି ନିଷେଧ ରହିଛି, ସେ ବିଷୟଟି ଆମ ଦର୍ଶକମାନଙ୍କୁ ଆପଣ କହିବେ।
ଜୟ ଜଗନ୍ନାଥ। ଯେହେତୁ ଚନ୍ଦ୍ରଗ୍ରହଣ ରହିଛି, ଚନ୍ଦ୍ରଗ୍ରହଣର ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଆମକୁ ପାଖ ତ୍ୟାଗ ବା ହାଣ୍ଡି ଛାଡ଼ର ଆବଶ୍ୟକତା ରହିଛି, ଦେବନୀତି ସମ୍ପନ୍ନ କରିବାର ଆବଶ୍ୟକତା ରହିଛି। ତେଣୁ ଯେହେତୁ ରାତ୍ର 1:05 ମିନିଟ୍ 23 ସେକେଣ୍ଡରେ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି ଆଉ 1:44 ମିନିଟ୍ 3 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଛାଡ଼ିବ, ସର୍ବମୋକ୍ଷ 2ଟା 22 ମିନିଟ୍ 38 ସେକେଣ୍ଡ ମଧ୍ୟରେ ସର୍ବମୋକ୍ଷ ରହିଛନ୍ତି। ତ ସେଥିପାଇଁ 9 ଘଣ୍ଟା ପୂର୍ବରୁ ହିସାବ କଲେ ଆମକୁ ଅପରାହ୍ନ 4ଟା 5 ମିନିଟ୍ ଠାରୁ ଆମକୁ କ'ଣ କରାଯିବ ନା, 4ଟା 5 ମିନିଟ୍ ପୂର୍ବରୁ ଆମକୁ ହାଣ୍ଡି ଛାଡ଼ ପାଖ ତ୍ୟାଗ କରିବାକୁ ପଡ଼ିବ। ତା ପୂର୍ବରୁ ଦେବନୀତି ସମ୍ପନ୍ନ ସମସ୍ତ ଦେବତାମାନଙ୍କର କାର୍ଯ୍ୟମାନ କରିବାକୁ ଆମକୁ ପଡ଼ିବ। ତ ସହିତ ଯେହେତୁ ଆମର ଶାସ୍ତ୍ରବିଧି ନିୟମ ରହିଛନ୍ତି, ହାଣ୍ଡି ଛାଡ଼ ଯା କୌଣସି ଗରିଷ୍ଠ ପାଖ ଆମେ ପାଖ କରିବା ନାହିଁ। ତ ସେଥିପାଇଁ ଯେହେତୁ ଆମେ ସଂସ୍କାରମୂଳକ ହେବା ଦରକାର, ଆମ ଆଚରଣ ବିଧି ରହିବା ଦରକାର, ତ ସେଥିପାଇଁ ବିଶେଷ ନିୟମ ରହିଛି। ଯେଉଁ ରାଶିମାନଙ୍କ କଥା କହିଲେ ଚନ୍ଦ୍ର ଦର୍ଶନ କରିବେ, ଏଇମାନଙ୍କ ପାଇଁ ଶୁଭଫଳ ରହିଛନ୍ତି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ। ଏଇ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚନ୍ଦ୍ର ଦର୍ଶନ ଅତିଶୟ ଶୁଭ ଫଳ ଦେବ। ଆଉ ଥରେ ଆପଣମାନଙ୍କୁ କହି ରଖୁଛୁ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ଏଇ ରାଶି ଚନ୍ଦ୍ର ଦର୍ଶନ କରିପାରିବେ। କିନ୍ତୁ ଯେଉଁ ଚାରୋଟି ରାଶି ମେଷ, ବୃଷ, କନ୍ୟା, ମକର, ଏମାନଙ୍କ ପାଇଁ ବିଲକୁଲ ଚନ୍ଦ୍ର ଦର୍ଶନ ଅଶୁଭ ଫଳ ପ୍ରଦାନ କରିବ। ତେଣୁ ସେଥିପାଇଁ ଚନ୍ଦ୍ର ଦର୍ଶନ କରିବାକୁ ନିଷେଧ କରାଯାଇଛି। ମେଷ ରାଶି ପାଇଁ ଘାତ ଚନ୍ଦ୍ର ଥିବା ହେତୁ ସେମାନେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ତ ସହିତ ମେଷ ରାଶି ମାନେ ସେମାନେ ବ୍ୟକ୍ତି ବିଶେଷ ମାନେ ସେମାନେ ସକାଳୁ ସେମାନେ ସୂର୍ଯ୍ୟଙ୍କୁ ଜଳରେ ମହୁ ଆଉ ରାଶି ପକାଇ ସୂର୍ଯ୍ୟଙ୍କୁ ପ୍ରଣାମ କଲେ ଏହାଦ୍ୱାରା ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ନିଶ୍ଚିନ୍ତ ମେଷ ରାଶିମାନେ ଜଗି ରଖି ଚଲାଇବାର ଆବଶ୍ୟକତା ଅଛି, ଯେହେତୁ ଘାତଚନ୍ଦ୍ର ରହିଛନ୍ତି। ପୁନଶ୍ଚ ଗର୍ଭବତୀ ନାରୀମାନଙ୍କ ପାଇଁ ଆଉ ବିଶେଷ ସୂଚନା ରହିଛି, କେବେ ବି କଳା ବସ୍ତ୍ର ଗର୍ଭବତୀ ନାରୀମାନେ ବିଲକୁଲ ପିନ୍ଧନ୍ତୁ ନାହିଁ। ଖାଲି ସେତିକି ନୁହେଁ, ଆପଣମାନଙ୍କ ପାଇଁ ମଧ୍ୟ କହି ରଖିବା ପାଇଁ ଚାହୁଁ, ଯେଉଁ ଗର୍ଭବତୀ ନାରୀମାନେ ରହିଛନ୍ତି ସେମାନେ ନିଜର ପୁତ୍ରକୁ ଜ୍ଞାନୀ ଗୁଣୀ କରିବା ପାଇଁ ହେଲେ ସେମାନେ କ'ଣ କରିବା ଆବଶ୍ୟକତା ଅଛି ନା, ସେମାନେ ଗୋଟିଏ ନାରିକେଳକୁ ସେମାନେ ନେଇ ପାଖରେ ରଖନ୍ତୁ। ଆଉ ଚନ୍ଦ୍ର ଯେହେତୁ ଗ୍ରହଣ ପରେ ବା ସକାଳ ହେଲେ ଆପଣ କ'ଣ କରିବେ, ତାକୁ ବହନ୍ତା ପାଣିରେ ବା ବହି ଯାଉଥିବା ପାଣିରେ ଭସେଇ ଦିଅନ୍ତୁ। ଯେହେତୁ ସର୍ବମୋକ୍ଷ 2ଟା 22 ମଧ୍ୟରେ ରହିଛନ୍ତି, ତ ତାପରେ ଆପଣମାନେ କ'ଣ କରିପାରିବେ ନା, ପାଖ ରନ୍ଧନ କରି ଭୋଜନ କରିପାରିବେ। କିନ୍ତୁ ରାତ୍ରି ଅଧରେ ଯେହେତୁ ଆପଣ ସ୍ନାନ ମଧ୍ୟ ନିଷେଧ କରାଯାଇଛି, ଯେହେତୁ ଗଙ୍ଗା ମାତାଙ୍କର ଶୟନ ରହୁଛନ୍ତି, ତେଣୁ ଯେମିତି ପ୍ରାତ ମୁହୂର୍ତ୍ତରୁ ଆମ ଘର ଲିପାପୋଛା କରି ଆପଣ ସକାଳୁ ସକାଳୁ ଆପଣମାନେ ଭୋଜନ ପୁଣି ପାକ ରନ୍ଧନ କରିପାରିବେ। ତେଣୁ ଆପଣ 4ଟା 5 ମିନିଟ୍ ମଧ୍ୟରେ ଆପଣ ସମସ୍ତ କାର୍ଯ୍ୟ ଦେବନୀତି ସମ୍ପନ୍ନ ସହିତ ଆପଣ ଗଜଲକ୍ଷ୍ମୀ ପୂଜା ମଧ୍ୟ ରହୁଛନ୍ତି, ଆଉ ତା ସହିତ କୁମାରୀମାନେ ମଧ୍ୟ ସେଦିନ ପୂଜା କରିପାରିବେ। 4ଟା 5 ମିନିଟ୍ ପୂର୍ବରୁ ମଧ୍ୟ ପୂଜା ସାରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ବିଶେଷ ଭାବରେ ଚନ୍ଦ୍ର ଦର୍ଶନ ଗର୍ଭବତୀ ନାରୀମାନଙ୍କୁ ବିଶେଷ ମନା କରାଯାଇଛି। ଝରକା କବାଟ ବନ୍ଦ ରହି ଘର ଭିତରେ ରହିବାର ଆବଶ୍ୟକତା, ଯେମିତି ଚନ୍ଦ୍ର ଆଲୋକ ନ ପଡ଼େ। ଆଉ ଗ୍ରହଣ ସମୟରେ ଆପଣମାନେ ମନ୍ତ୍ର ଜପ କରନ୍ତୁ, ପ୍ରଭୁଙ୍କର ନାମ ମନ୍ତ୍ର ଜପ କରନ୍ତୁ। ଯେଉଁମାନେ ଗୁରୁ ନାମ ନେଇଛନ୍ତି ଗୁରୁ ମନ୍ତ୍ର ଜପ କରନ୍ତୁ, ଆଉ ମହାମନ୍ତ୍ର ମଧ୍ୟ ଜପ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ସମୟ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଶୀତଳ ନୀତି ମଧ୍ୟ ଅନୁଷ୍ଠିତ ହେବ, ଯାହା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ଏହି ନୀତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର, ଏହା ଗୋଟେ ସ୍ୱତନ୍ତ୍ର ନୀତି। ତେଣୁ ପୁଣି ଥରେ ମହାପ୍ରଭୁଙ୍କର ମଧ୍ୟ ସେଇ ପ୍ରାତରୁ ସମସ୍ତ ସର୍ବମୋକ୍ଷ ପରେ ମହାପ୍ରଭୁଙ୍କର ସେମିତି ପୁଣି ଭିତର ଶୋଧ ହେଇକି ପୁଣି ପ୍ରଭୁଙ୍କର ନୀତି ନିୟମ ନୀତି ଅନୁସାରେ ଚାଲିବ। ତେଣୁ ଭକ୍ତବନ୍ଧୁ, ଆପଣଙ୍କୁ ନିବେଦନ କରିବି, ଏଇ ଚନ୍ଦ୍ରଗ୍ରହଣ ଏକ ବିରଳ ଚନ୍ଦ୍ରଗ୍ରହଣ। ଆପଣମାନଙ୍କ ଯେଉଁ ରାଶି ପାଇଁ ମଙ୍ଗଳ, ସେମାନେ ଚନ୍ଦ୍ର ଦର୍ଶନ କରନ୍ତୁ। ଯେଉଁ ରାଶିମାନଙ୍କ କଥା କହିଲେ, ସେମାନେ ଚନ୍ଦ୍ର ଦର୍ଶନ ବିଲକୁଲ କରନ୍ତୁ ନାହିଁ। ସେମାନେ ନିଶ୍ଚିନ୍ତ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ସହିତ ଏଇ ଚନ୍ଦ୍ରଗ୍ରହଣ ସମସ୍ତ ପାଇଁ ମଙ୍ଗଳମୟ ହେଉ, ଏହି ବିଚାର କରି ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମୋ ସହିତ ସିଧାସଳଖ ଶ୍ରୀ ଜଗନ୍ନାଥ ଧର୍ମର ଯେ ପ୍ରଚାରକ ବାବା ଦିବାକର ଦାସ ମହାରାଜଙ୍କ ମୁହଁରୁ କିଭଳି ରହିଛି ଆସନ୍ତାକାଲିର ଚନ୍ଦ୍ରଗ୍ରହଣ। ଆପଣମାନେ ନିଶ୍ଚିତ ଭାବରେ ବାବାଙ୍କ କହିବା ଅନୁସାରେ ଆପଣ ଯାହା ରହିଛି କାଲିର ସମୟରେ ନିର୍ଘଣ୍ଟ, ଆପଣ ସେଇ ଅନୁସାରେ ଆପଣ କାର୍ଯ୍ୟଟି ନିଶ୍ଚିତ ଭାବରେ ଆପଣ ପାଳନ କରନ୍ତୁ, ତ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳ ମିଳିବ। ରହୁଛି, ନମସ୍କାର।